କ'ଣ? ଚାପ୍ଟର 1 ହେଉଛି ଟେନ୍ସ ବା କାଳ ବିଷୟରେ। ଟେନ୍ସ ବା କାଳ ବିଷୟରେ ଏଠି ମୋ ଚ୍ୟାନେଲ୍ ନାଁ ଲେଖି ରଖିଛି। ଯେଉଁମାନେ ନୂଆ ଥିବ ମୋ ଚ୍ୟାନେଲରେ ଯାଇକରି ସବସ୍କ୍ରାଇବ୍ କରିଦେବ, @KK Odia English channel. ଯେତେ ପାରିବ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ ବି କରିବ। ବର୍ତ୍ତମାନ କ'ଣ ଦେଖିବା? ଆମେ ଟେନ୍ସ ପଢ଼ିବା। ଟେନ୍ସ ହେଉଛି କ'ଣ? କାଳ। ଟେନ୍ସକୁ କେତେ ଭାଗରେ ବିଭକ୍ତ କରାହେଇଛି? ଜେନୁଇନ୍ ଟେନ୍ସକୁ ହେଉଛି ଆମେ କ'ଣ କରିବା ନା ତିନି ଭାଗରେ ବିଭକ୍ତ କରାହେଇଛି। କ'ଣ? ଗୋଟେ ପ୍ରେଜେଣ୍ଟ ଟେନ୍ସ ହେଇଯିବ, ଗୋଟେ ପ୍ରେଜେଣ୍ଟ ଟେନ୍ସ ହେଇଯିବ, ଆଉ ଗୋଟେ ହେଇଯିବ କ'ଣ? ପାଷ୍ଟ ଟେନ୍ସ ହେଇଯିବ, ପାଷ୍ଟ ଟେନ୍ସ ହେଇଯିବ, ଆଉ ଗୋଟେ ହେଉଛି ଫ୍ୟୁଚର। ଏଟାକୁ ଫ୍ୟୁଚର ଟାଇମ୍ ଆଖ୍ୟାରେ ଆମେ ଦିଆଯାଉଛନ୍ତି। ଫ୍ୟୁଚର ଟାଇମ୍ରେ ଆମେ କ'ଣ କରୁଛନ୍ତି? ତାକୁ କରନ୍ତି, ହେଲା। କିନ୍ତୁ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର। ପ୍ରେଜେଣ୍ଟ ମାନେ କ'ଣ? ବର୍ତ୍ତମାନ ପାଇଁ। ପାଷ୍ଟ କ'ଣ? ପୂର୍ବରୁ କ'ଣ ଘଟିଥିଲା। ଫ୍ୟୁଚର କ'ଣ? ଆଗରେ, ଏହା ପରେ କ'ଣ ହେବ, ଫ୍ୟୁଚରଟାକୁ ଆମେ ଇଣ୍ଡିକେଟ୍ କରୁଛନ୍ତି। ପ୍ରେଜେଣ୍ଟ ହେଉଛି ବର୍ତ୍ତମାନ, ପାଷ୍ଟ ହେଉଛି ପୂର୍ବରୁ କ'ଣ, ଆମ ପୂର୍ବରୁ କ'ଣ ଘଟିଛି, ଫ୍ୟୁଚରଟା କ'ଣ ହେଉଛି ଏହା ପରେ, ପ୍ରେଜେଣ୍ଟର ପରେ କ'ଣ ହେବ, ସେଇଟାକୁ କୁହାଯାଉଛି ଫ୍ୟୁଚର। ବର୍ତ୍ତମାନ ପାଇଁ ଆମେ କ'ଣ କରିବା ନା ପଢ଼ିବା ହେଉଛି ପ୍ରେଜେଣ୍ଟ ଟେନ୍ସ ବିଷୟରେ। ପ୍ରେଜେଣ୍ଟ ଟେନ୍ସ କ'ଣ କହୁଛି? ପ୍ରେଜେଣ୍ଟ ଟେନ୍ସ କ'ଣ କହୁଛି ନା ପ୍ରେଜେଣ୍ଟ ଟେନ୍ସ ଭିତରେ ହେଉଛି ଚାରିଟା ପାର୍ଟ ଅଛି, ଫୋର୍ ଟାଇପ୍ସ। ପ୍ରେଜେଣ୍ଟ ଟେନ୍ସ ଭିତରେ ଚାରି, ପ୍ରେଜେଣ୍ଟ ଟେନ୍ସଟାକୁ ଚାରି ଭାବେ ବିଭକ୍ତ କରାହେଇଛି। ପ୍ରଥମେ ପଳେଇ ଆସିବ କ'ଣ? Present indefinite, present indefinite, present indefinite. ସେକେଣ୍ଡରେ ପଳେଇ ଆସିବ କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ, ପ୍ରେଜେଣ୍ଟ ପରଫେକ୍ଟ। ଥାର୍ଡ଼ରେ ପଳେଇ ଆସିବ କ'ଣ ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ତାପରେ ଚାରିରେ ପଳେଇ ଆସିବ କ'ଣ ନା present perfect continuous. Present perfect continuous. Present tense ଯେମିତି ଚାରି ଭାଗରେ ବିଭକ୍ତ କରାହେଇଛି, ପାଷ୍ଟ ଟେନ୍ସରେ ଏଇ ପ୍ରେଜେଣ୍ଟ ବଦଳରେ ପାଷ୍ଟ ବସିଯିବ, ହେଲା। ଫ୍ୟୁଚର ଟେନ୍ସ ବି ଏଇ ପ୍ରେଜେଣ୍ଟ ବଦଳରେ ଫ୍ୟୁଚର ବସିଯିବ। ବୁଝିପାରୁଛ ନା ନାହିଁ? ଏଇ ଚାରି ଭାଗ ପ୍ରେଜେଣ୍ଟ, ପାଷ୍ଟ ଆଉ ଫ୍ୟୁଚରରେ ରହିବ। ବର୍ତ୍ତମାନ ପାଇଁ କ'ଣ ଦେଖିବା ନା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍। ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ କ'ଣ କହୁଛି ନା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ କହିବ ଯେ, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଏଠି କ'ଣ କହୁଛି ନା ମନେ ରଖ, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍କୁ ଆମେ ଜାଣିବା କିପରି? ଫାଷ୍ଟ କଥା ମନେ ରଖିବ, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍କୁ ଜାଣିବା କେମିତି? ପ୍ରଥମେ ମନେ ରଖିଥିବ, ଛ, ଛା, ଛି, ଛୁ, ଏଇଟା ହେଉଛି ମୁଁ ଅଛି, ସେ ଯାଇଛି, ଏଇଟା ହେବନି। ଛ, ଛା, ଛି, ଛୁ ଯେତେବେଳେ ଥିବ ତାକୁ ଆମେ କ'ଣ କରିବା? ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ କହିବା। ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ କହିବା କି? ତା ବହୁତ ମନେ ରଖିଥିବ, ମୁଁ ଖାଏ, ସେ ଖାଆନ୍ତି, ମୁଁ ଯାଏ, ସେମାନେ ଯାଆନ୍ତି, ଆମେ ଯାଉଁ। ଚିହ୍ନିବା କେମିତି ନା ଏନ୍ ତି ଉନ୍ ତରେ ଥିବ। ଯଦି ଏନ୍ ତି ଉନ୍ ତରେ ଥିବ, ମୁଁ ଯାଏ, ସେ ଖାଆନ୍ତି, ସେ କ'ଣ ମାନେ ଯାଉଛନ୍ତି, ଯାଆନ୍ତି, ସେ ଯାଏ, ହେଲା, ଏଇଭଳିଆ ବାକ୍ୟ ସବୁ ଆସିବ। ଫାଷ୍ଟ ମନେ ରଖିବ କ'ଣ? ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ କ'ଣ କହିବ ନା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ କ'ଣ କହିବ? ସବୁବେଳେ ସତ୍ୟ, ଜେନେରାଲ ଟ୍ରୁଥ୍ କଥା କହିବ, ସବୁବେଳେ ସତ୍ୟ କଥା କହିବ। ତାପରେ ସେକେଣ୍ଡରେ କ'ଣ ଆସିଯିବ ନା ଭୌଗୋଳିକ ସତ୍ୟ କଥା କହିବ, ଭୌଗୋଳିକ ସତ୍ୟ କଥା କହିବ, ଭୂଗୋଳରେ ଯେଉଁ ସତ୍ୟ ଥିବ ତାହା ସତ୍ୟ କଥା କହିବ। ତିନିରେ କ'ଣ ପଳେଇ ଆସିବ ନା ଗାଣିତିକ ସତ୍ୟ କଥା କହିବ, ଗାଣିତିକ ସତ୍ୟ କଥା କହିବ, ହେଲା। ଯେମିତି 2 + 2 4, ଏଇଟା ଗଣିତର ସତ୍ୟ, ଭୂଗୋଳରେ ସତ୍ୟ ସବୁବେଳେ ରହିଛି। ତାପରେ 4 ନମ୍ବର ପଳେଇ ଆସିବ ବୈଜ୍ଞାନିକ ସତ୍ୟ। ବୈଜ୍ଞାନିକ ସତ୍ୟ ଯେତେବେଳେ ହେବ ସେତେବେଳେ କରିବ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ବା ପ୍ରେଜେଣ୍ଟ ସିମ୍ପଲରେ ବାକ୍ୟ ରହିବ। ବୁଝିପାରୁଛ କି? ଏହାର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ର କ'ଣ ହେଇଯିବ? ତା ଫର୍ମୁଲାଟା କ'ଣ ହେଇଯିବ? ତା ଫର୍ମୁଲାଟା ହେଇଯିବ କ'ଣ ନା ସବଜେକ୍ଟ ପ୍ଲସ୍ ଭାର୍ବର ଫାଷ୍ଟ ଫର୍ମ, ତାପରେ ରହିବ କ'ଣ ହେଉଛି? ଅଦର ୱାର୍ଡ଼। ସବଜେକ୍ଟ ପ୍ଲସ୍ ଭାର୍ବର ଫାଷ୍ଟ ଫର୍ମ, ତାପରେ ରହିବ ଅଦର ୱାର୍ଡ଼, ହେଲା। ଠିକ୍ ଅଛି, ୟାର ଫର୍ମୁଲା ଜାଣିଲ। ଏବେ ଦେଖିବା ଯେ କ'ଣ କହୁଛି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍। କ'ଣ କହିଲା? ମୁଁ ଯାଏ। ମୁଁଟା କ'ଣ ହେଲା ନା ମୁଁଟା ହେଲା ସବଜେକ୍ଟ, ଯାଏଟା କ'ଣ ହେଲା ନା ଭାର୍ବ। ସେଠି କ'ଣ ହେଇଯିବ? ସବଜେକ୍ଟ ପରେ ଭାର୍ବ ଅଛି, ସବଜେକ୍ଟ ହେଇଯିବ I, ଭାର୍ବ ୱାନ୍ ଗୁ କ'ଣ ହେଇଯିବ? ଯାଏ ଇଂଲିଶ କ'ଣ? ଗୁ, I ଗୁ, ମୁଁ ଯାଏ, I ଗୁ। ବଟ୍ ଏଠି ଦେଖ, ସେ ଯାଆନ୍ତି ଯଦି ହେଇଗଲା, ସେ ଯାଆନ୍ତି, ସେ ଯାଆନ୍ତି ଯଦି ହେଇଗଲା, ସେ ଯାଆନ୍ତି ବା ସେ ଯାଏ ବା ଯାଏ, ସେ ଯାଏ କ'ଣ ହେଇଯିବ ନା ହି ଗୋଜ୍। ସାର୍, ଏଠି ତ କହିଥିଲେ ଭାର୍ବର ଫାଷ୍ଟ ଫର୍ମ ଲାଗିବ, ଫାଷ୍ଟ ଫର୍ମ। ଏଠି କ'ଣ ଗୋଜ୍ ଆପଣ କରିଦେଲେ? ନା, ଦେଖ, ଏଇଟା ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ହିଟା ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ଯେତେବେଳେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ରହିବ, ସେତେବେଳେ କ'ଣ ହେବ? ES କିମ୍ବା ଏସ୍ ଗୋଟେ ଯୋଗ ହେବ। ଏ ଚାଲ, ଏଇଠି ଦେଖେଇ ଦେଉଛି କ'ଣ। I, we, you, ଦେ ପାଖରେ କ'ଣ V1 ରହିବ, ଭାର୍ବର ଫାଷ୍ଟ ଫର୍ମ ରହିବ। କ'ଣ ସେଟା ଚେଞ୍ଜ ହେବ ନାହିଁ। ଯଦି ଗୁ ରହିଛି, ସେଇ ଗୁଟା ରହିବ, ହେଲା। କିନ୍ତୁ ହି, ସି, ନେମ୍, କୌଣସି ଇଟ୍ ପାଖରେ କ'ଣ ରହିବ ନା ଭାର୍ବର ଫାଷ୍ଟ ଫର୍ମ, ତା ସହିତ ରହିବ କ'ଣ? ଏସ୍ କିମ୍ବା ES ଗୋଟେ ଯୋଗ ହେଇଯିବ। ଏସ୍ କିମ୍ବା ES ଗୋଟେ ଯୋଗ ହେଇଯିବ। କେଉଁଠି ନା ଭାର୍ବରେ ଏସ୍ କିମ୍ବା ES ଗୋଟେ ଯୋଗ ହେଇଯିବ। ସେଥିପାଇଁ କ'ଣ ମୁଁ ଯାଏ। ଦେଖିବା, ଆମେ ଗୋଟେ ଆଉ ଗୋଟେ ଉଦାହରଣ ନେବା। ଏଇଠି ଦେଖ କ'ଣ ଲେଖିଛି। ସେ ଖେଳନ୍ତି, ଆମ୍ଭେ ଖେଳୁ, ତୁମେ ସ୍କୁଲ ଯାଅ। ସେ ଖେଳନ୍ତି କ'ଣ ହେଇଯିବ ନା ହି ପ୍ଲେଜ୍। ହି ପ୍ଲେଜ୍। ହିଟା ରହିଲା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଯେହେତୁ, ପ୍ଲେ ହେଇଗଲା, ପ୍ଲେଜ୍ ହେଇଯିବ। ଆମ୍ଭେ ଖେଳୁ, we ରହିଲା, we କ'ଣ ହେବ ଏଠି? ଭାର୍ବର ଫାଷ୍ଟ ଫର୍ମ ଖେଳୁ, we play. We ଅଛି, ସବଜେକ୍ଟ କ'ଣ ଅଛି? We. We ଜାଗାରେ ଚେଞ୍ଜ ହେବ ନାହିଁ, କେବଳ ହି, ସି, ନେମ୍, ଇଟ୍ ପାଖରେ ଚେଞ୍ଜ ହେବ। ତୁମେ ସ୍କୁଲ ଯାଅ, you go to school. ତମେ କହିଥିନି ଅଦର ୱାର୍ଡ଼, ଏଇଟା ହେଉଛି ଅଦର ୱାର୍ଡ଼। You go, ତୁମେ ଯାଅ। କେଉଁଠିକି ଯାଅ? ଟୁ ସ୍କୁଲ, ସ୍କୁଲକୁ। କୁ ପାଇଁ ଟୁ ଲଗାଇଲେ, ସ୍କୁଲକୁ ସ୍କୁଲ ରଖିଦେଲେ। You go to school, ତୁମେ ସ୍କୁଲ ଯାଅ। ବୁଝିପାରିଲ ତ? ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ଟାକୁ ପୁରା ଭଲ ଭାବରେ କ୍ଲିଅର ହେଇପାରିଲ ତ? ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଚିହ୍ନିବ କେବେ କେତେବେଳେ ନା ଏନ୍, ତି, ତୁ, ଉ, ଅ ଯଦି ଥିବ, ହେଲା। କ'ଣ ଥିବ ନା ଏ, ତି, ତୁ, ଅ, ଉ, ଏଇସବୁ ଯଦି ଓଡ଼ିଆରେ ଥିବ ଶେଷରେ, ଜାଣିବ ଏଟା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଅଛି। ତାପରେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ କେଉଁଠି କେଉଁଠି ହେବ ନା ସବୁବେଳେ ଜେନେରାଲ ଟ୍ରୁଥ୍ ସତ୍ୟ ହେବ, ଭୌଗୋଳିକ ସତ୍ୟରେ ହେବ, ଗାଣିତିକ ସତ୍ୟରେ ହେବ, ବୈଜ୍ଞାନିକ ସତ୍ୟରେ ହେବ। ସବୁବେଳେ ଏଇମାନଙ୍କ ସତ୍ୟରେ ହିଁ ହେବ। କ'ଣ ହେବ ନା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ହେବ। ତାପରେ।